ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କୌଣସି CSC ସେଣ୍ଟରକେ ଯିବାର ଦରକାର ନାଇଁ ନା। ନିଜର ମୋବାଇଲ ରଖିଛନ୍, 10,000 12,000 ଟଙ୍କା ଦେଇକରି ମୋବାଇଲ ରଖିଛନ୍, ଇ ସାମାନ୍ୟ ଅନଲାଇନ୍ କାମ ଗୋଟେ ନେଇ କରବେ ବୋଇଲେ ଆର୍ କାଁ କାମ ଦେବା ସେ ମୋବାଇଲ? ତ ସେଥିଲାଗି ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝି ପାରବେ, ଜାଣି ପାରବେ, ଶିଖି ପାରବେ। ଆବେଦନ କରବା ଲାଗି ହେଲେ ଆପଣମାନେ ନିଜର ମୋବାଇଲରେ ଯଦି କରବା ଲାଗି ଚାହୁଁଛନ୍, ତେଣୁକରି ଆପଣମାନେ ନିଜର ମୋବାଇଲର ପ୍ଲେ ଷ୍ଟୋର ଓପନ୍ କରନ୍। ପ୍ଲେ ଷ୍ଟୋରରେ ଫାୟାରଫକ୍ସ ବୋଲି ଗୋଟେ ଆପ୍ ରହୁଛେ। ଇ ଆପ୍ଟେ ଦେଖିପାରୁଥିବେ, ଲାଲ କଲରଟା ଯେନ୍ ହଉଛେ ଫାୟାରଫକ୍ସଟା, ଇ ଆପ୍କେ ଆପଣମାନେ ଡାଉନଲୋଡ୍ କରିକରି ଓପନ୍ ଅପସନ୍ରେ ଓପନ୍ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଓପନ୍ କରିଦଉଛେଁ। ଓପନ୍ କରି ସାରିଲା ପରେ ଆପଣ କାଇଁ କରବେ ଆଜ୍ଞା, ଇନେ ଯେନ୍ଟାକି ଫସଲ ବୀମା ଲେଖବେ, କିଛି ଦେଖ ନାଇଁ, ଫସଲ ବୀମା ଲେଖିକରି ମୋବାଇଲରେ ସର୍ଚ୍ଚ କରନ୍, ବିନ୍ଦାସ ଶିଖନ୍। କାଁ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ କିଛି ଗୋଟେ ଶିଖବା ନିହାତି ଦରକାର, ନାଇଁ ଶିଖିଲେ ଆପଣଙ୍କର ଲସ୍ ହେବା। ତ ସେଥିଲାଗି ଯେକୌଣସି କାମ ଆଗରୁ ଆପଣ ଟିକେ ଚ୍ୟାନେଲ୍ ଧୈର୍ଯ୍ୟର ସହିତ ଦେଖନ୍, ଆରାମସେ ଜାଣବେ, କିଛି ଟେନସନ୍ ନାହିଁ, ବିନ୍ଦାସ। ତାପରେ ଦେଖନ୍, ଇନେ ଲେଖା ହେଇଛେ ଫାର୍ମର କୋନର ଆଜ୍ଞା, ଏଟାକେ ଲାଲ କଲର କଲେ ଏକା ବନେଇ ହେତା ବଲସି। ହଁ, ଲାଲ କଲର ହେଇଗଲା। ଫାର୍ମର କୋନର ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଦୁଇ ପ୍ରକାର ଅପସନ୍ ନେବା। ପହଲା ଅପସନ୍ ଦେଇଛେ ଲଗ୍ଇନ୍ ଫର୍ ଫାର୍ମର, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ, ବିନ୍ଦାସ, ପୁରା ଟେନସନ୍ ଫ୍ରି ହେ। ତାପରେ କାଁ କରବେ, ଆପଣ ମୋବାଇଲ ନମ୍ବର ଇନେ ଦେଇଦେବେ ଆଜ୍ଞା। ମୋବାଇଲ ନମ୍ବର ଦେଇ ସାରିଲା ପରେ କାଁ କରବେ ପ୍ରଭୁ, ତଲକେ ଟିକେ ସ୍କ୍ରୋଲ୍ କରବେ, ସ୍କ୍ରୋଲ୍ କରି କ୍ୟାପଚା କୋଡ୍ ଦେଇକରି ରିକ୍ୱେଷ୍ଟ OTP ଉପରେ ସିଲେକ୍ଟ କରବେ। ଚାଲନ୍, ମୁଇଁ କରିଦଉଛେ ଆପଣଙ୍କ ସାମ୍ନାରେ, ଫଟାଫଟ ଧଡ଼ାଧଡ଼ ହେଇଯିବା। ତାର ଆଗରୁ ଯଦି ପହଲା କରି ଆମ ଚ୍ୟାନେଲକେ ଦେଖୁଥିବେ ବୋଲେ ହଟାର କହିବି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ। ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରବ, ହେତ୍କି ନା, ଆର୍ କିଛି କରବା ଦରକାର ନାହିଁ। ବିନ୍ଦାସ ଯାହା ବି ମୁଇଁ ଭିଡ଼ିଓ ପକେଇ ଦଉଥିବି, ଫଟାଫଟ ଧଡ଼ାଧଡ଼ ଆପଣମାନେ ଦେଖବା ଲାଗି ପାଇପାରବେ। ତାପରେ ଆଉ ଗୋଟେ OTP ଆସବା, OTP fill up କରବେ। ଫିଲ୍ଅପ୍ କରିସାରିଲା ପରେ କାଁ କରବେ, ଆପଣ ଯାର ନାଁରେ ଆବେଦନ କରୁଛନ୍ ତାଙ୍କର ଆଧାର ନମ୍ବରଟା ଦେଇଦେବେ। ତାପରେ କ୍ୟାପଚା କୋଡ୍ ଦେଇକରି ଇନେ କାଁ କରବେ, ସବମିଟ୍ ଅପସନ୍ରେ ସବମିଟ୍ କରିଦେଇକରି ରିକ୍ୱେଷ୍ଟ OTP ନେ ସିଲେକ୍ଟ କରିଦେବେ। ଚାଲନ୍, ଆପଣ ସାମ୍ନାରେ ମୁଇଁ କରିଦଉଛେଁ, ଫଟାଫଟ ଧଡ଼ାଧଡ଼ ହେଇଯିବା। ଆଧାର କାର୍ଡ଼କେ ଯେନ୍ ନମ୍ବର ରେଜିଷ୍ଟ୍ରେସନ ଥିବା ସେନେ ଗୋଟେ OTP ଯିବା। ଦେଖନ୍, ଆପଣଙ୍କ ସାମ୍ନାରେ OTPଟା ଆସିଲା। OTP କେ ଇନେ ଝପେଇ ଦେମୁ। ଝପେଇ ଦେଲା ସାରିଲା ପରେ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦଉଛେଁ। ଲଗ୍ଇନ୍ କରିଦେଇ ସାରିଲା ପରେ ଆପଣ କାଁ କରବେ ଆଜ୍ଞା, ଦେଖନ୍, ଅପସନ୍ ଦଉଛେ ଆପ୍ଲାଏ ଇନ୍ସୁରାନ୍ସ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଦେଖନ୍, ପହଲା ଆପଣ କାଁ କରବେ, ନିଜର ନାଁ ଲେଖବେ, ବ୍ୟାଙ୍କର ନାଁ, ବାପାର ନାଁ ସବୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେଁ। SBI, ଭୁଲ ହେଲା କାଏଁ? ହଁ, SBI bank, BANK bank. ଖାଲି SBI ଲେଖିଦେଲେ ବି ହେଇଯିବା, କୌଣସି ଦରକାର ନା। SBI ଏତ୍କି ଲେଖିଦେଲେ ବି କଥା କଲିଆ ହେଇଯିବା। ତାପରେ ଦେଖନ୍, ଇନେ ଯେନ୍ଟାକି ମୋବାଇଲ ନମ୍ବର ସବୁ ଡିଟେଲ, ଆପଣଙ୍କର ବୟସ ମାନେ ସବୁ ଡିଟେଲ ଗୋଟେ ଗୋଟେ କରି ଭରିଦେବେ ଆଜ୍ଞା। ସାରିଲା ପରେ କାଁ କରବେ, ଇନେ ଆଧାର ନମ୍ବରଟା ଦେଇକରି ଭେରିଫାଏ ଅପସନ୍ରେ ଭେରିଫାଏ କରିଦେବେ। ତାପରେ ନେକ୍ସଟ ଅପସନ୍ରେ ସିଲେକ୍ଟ କରବେ। ନେକ୍ସଟ ଅପସନ୍ରେ ଆପଣମାନେ ଯେତେବେଲେ ସିଲେକ୍ଟ କରୁଛ, ଏଇ ଭଳିଆ ପଲେଇ ଆସବା। ଇନେ କାଁ କରବେ ଦେଖନ୍, ଏନେ ଏଡ୍ ନ୍ୟୁ ବ୍ୟାଙ୍କ ଦେଇଛେ, ଆପଣମାନେ ଇନେ ବ୍ୟାଙ୍କର ନାଁଟା ଏଇ ଜାଗାରେ ଭରିଦେବେ, ଯେନ୍ଟାକି ବ୍ୟାଙ୍କ ଯେନ୍ ବ୍ୟାଙ୍କ ଦେବାର ଅଛେ ସେ ବ୍ୟାଙ୍କର ନାଁ, IFSC code, ଇଟା ମାନେ ସବୁ ଡିଟେଲ ଗୋଟେ ଗୋଟେ କରି ତଲକେ ତଲ ଭରିଦେବେ। ଆଗରୁ ଆମେ ଭରିଛୁ ନା, ଆମକେ ଆର୍ ବେଶୀ କିଛି କରବାର ନାଇଁ। ତେବେ ଇନେ ଆଡ୍ରେସ୍ ସବୁ detail, IFSC code, bank name, ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଇ ସବୁ ଡିଟେଲ ଦେଇକି ନେକ୍ସଟ ଅପସନ୍ରେ ସିଲେକ୍ଟ କରିଦେବେ ଆଜ୍ଞା। ଆମେ ଯେହେତୁ ଆଗରୁ ଗଲା ବର୍ଷ ଆମେ ବାନ୍ଧିଥିଲୁ ଏ ପ୍ରଧାନମନ୍ତ୍ରୀ ଫସଲ ବୀମା, ତେଣୁକରି ଆମକେ ଏଇଟା ଦେଖାଉଛେ। ତ ଇ ଯେନ୍ ଥ୍ରୀ ଆମେ କ୍ଲିକ୍ କଲୁ, ତାପରେ ତଲକେ ଟିକେ ସ୍କ୍ରୋଲ୍ କରିଦେଇକରି ନେକ୍ସଟ ଅପସନ୍ରେ ସିଲେକ୍ଟ କଲୁ। ନେକ୍ସଟ ଅପସନ୍ରେ ଯେତେବେଲେ ଆମେ ସିଲେକ୍ଟ କରୁଛୁ ଆଜ୍ଞା, ଇ ଭଳିଆ ଇଣ୍ଟରଫେସଟା ପଲେଇ ଆଉଛେ। ଆସଲା ପରେ ଦେଖନ୍, ଇ ସବୁ ଡିଟେଲ ଗୋଟେ ଗୋଟେ କରି ପଲେଇ ଆସବା। ତାପରେ ଇନେ ଦେଖନ୍, ଏଡ୍ ନ୍ୟୁ ଲ୍ୟାଣ୍ଡ ଡିଟେଲ ବୋଲୁଛେ, ମାନେ ଇନେ ଜମିର ଡିଟେଲ ଟିକେ ଦିଅ ବୋଲୁଛେ। ତ ଆପଣଙ୍କ ସାମ୍ନାରେ ଡିଷ୍ଟ୍ରିକ୍ଟ ଦେବେ, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବା, ମୁଇଁ ସେ ଡିଷ୍ଟ୍ରିକ୍ଟଟା ଇନେ ଦେଇ ଦଉଛେ, କଳାହାଣ୍ଡି ଦେଲି। ବ୍ଲକ ଦେମା, ଆମର ଯେନ୍ ବ୍ଲକ ଅଛି ସେ ବ୍ଲକ, ଗ୍ରାମ ପଞ୍ଚାୟତ, ଯେନ୍ ଗ୍ରାମ ପଞ୍ଚାୟତ ଥିବା ସେ ଗ୍ରାମ ପଞ୍ଚାୟତ ଦେବେ। ଆପଣ ଜମିଟା ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ପହଲା ଆପଣ ଡିଷ୍ଟ୍ରିକ୍ଟ ଦେଲେ, ବ୍ଲକ ଦେଲେ, ଗ୍ରାମ ପଞ୍ଚାୟତ ଦେଲେ, ଇ ଯେନ୍ ଭିଲେଜଟା ଦେବେ ଆଜ୍ଞା, ଆପଣଙ୍କର ଜମି ପଟ୍ଟାଟା ଯେନ୍ ଜାଗାନେ ଅଛେ ସେ ଜମି ପଟ୍ଟାଟା ନା ସେ ନାଁକେ ଦେବେ। ଆପଣ ଜମି ଯେନ୍ ଗାଁନେ ଅଛେ ସେ ଗାଁର ଜମି ନାଁଟା ଇନେ ସିଲେକ୍ଟ କରବେ ଆଜ୍ଞା। ସିଲେକ୍ଟ କରି ସାରିଲା ପରେ ତଲକେ କାଁ କରବେ, ଇନେ ଚାହିଁଲେ ଆପଣକେ ମିକ୍ସ କ୍ରପ୍ ଯଦି କରୁଛନ୍ ବୋଇଲେ ମିକ୍ସ କ୍ରପ୍ ଦେଇପାରବେ, ଯଦି ସିଙ୍ଗଲ କ୍ରପ୍ ବୋଇଲେ। ମିକ୍ସ କ୍ରପ୍ ଆର୍ ସିଙ୍ଗଲ କ୍ରପ୍ର ଅର୍ଥ କାଁଟା ଆଜ୍ଞା? ଗୋଟେ ଜାଗାରେ ଆପଣମାନେ ମୁଗ୍ ବୁଣିଥିବେ କିମ୍ବା ଚଣା ବି ମିଶେଇ କରି ବିନେଇଛନ୍ ବୋଇଲେ ସେଟା ମିକ୍ସ କ୍ରପ୍ ହେସି। ଆର୍ ଯଦି ସିଙ୍ଗଲ ବୁଣିଛନ୍, ମୁଗ୍ ଯଦି ବୁଣିଛନ୍ ବୋଇଲେ ଖାଲି ନୋ ଲେଖବେ। ଆମର କିଛି ମିକ୍ସ କ୍ରପ୍ ନାଇଁ ନା, ଆମେ କେବଳ ଗ୍ରୀନ୍ ଗ୍ରାମ ବୁନିଛୁ ଆଜ୍ଞା, ଯେନ୍ଟାକି କହେସୁଁ ମୁଗ୍ ବୋଲିକରି।
ତ ଆମେ କାଁ କରବା, ଗ୍ରୀନ୍ ଗ୍ରାମ ହିଁ ସିଲେକ୍ଟ କର୍ମା। ଦେଲା ପରେ ଦେଖୁନ୍, ସୋଇଂ ଡେଟ୍ ଦଉଛେ, ସୋଇଂ ଡେଟ୍ ଦଉଛେ। ସୋଇଂ ଡେଟ୍ ଆମେ କେନ୍ ଦେମା? 31 ତାରିଖ ଦେମା। ତାପରେ କାଁ କରବେ? ଖାତା ନମ୍ବର, ଆପଣଙ୍କର ଜମିର ପଟାନେ ଦେଖି ଲେଖା ହେଇଥିବା, ଦେଖ, ଖାତା ନମ୍ବର ବୋଲି ଲେଖା ହେଇଥିବା, ସେ ଖାତା ନମ୍ବର ଇନେ ଦେବେ। ତାପରେ ପ୍ଲଟ୍ ନମ୍ବର ଦେଇକରି ଭେରିଫାଏ ଅପସନ୍ରେ ଭେରିଫାଏ କରିଦେବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ ପ୍ଲଟ୍ ନମ୍ବର ଦେଇକରି କରିଦଉଛେଁ। ତାପରେ ଦେଖୁନ୍, ଏଇ ଭଳିଆ ଆପଣଙ୍କର ପଲେଇ ଆସବା। ପଲେଇ ଆସିଲା ପରେ ଓକେ ମାରିଦେବେ। ଓକେ ମାରିଦେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ସବମିଟ୍ ଅପସନ୍ରେ ସବମିଟ୍ କରବେ। ସବମିଟ୍ କରିସାରିଲା ପରେ ଯଦି ଆପଣଙ୍କର ଅଧିକା ପଟା ଅଛେ ବୋଲେ କାଁ କରବେ? ଏଡ୍ ଅପସନ୍ରେ ସିଲେକ୍ଟ କରିକରି ଆପଣ ପଟା ନମ୍ବର ମାନେ ସବୁ ଦେଇଦେବେ ଆଜ୍ଞା। ଭଳିଆ ସବୁ ଆପଣଙ୍କର ଡିଟେଲ ଦେଖାବା। ତାପରେ କାଁ କରବେ? ଇନେ ସବୁ ଭେରିଫାଏ କରିସାରିଲା ପରେ ପାସବୁକ୍ ଫଟୋ ଇନେ ଅପଲୋଡ଼ କରବେ। ପହିଲା ଇନେ ଦେଖୁନ୍, ମୁଇଁ ଆପଣଙ୍କ ସାମନେ ପାସବୁକ୍ ଫଟୋଟା ଅପଲୋଡ଼ କରିଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଆପଣମାନେ ସ୍କ୍ରିନ୍ର ସାମନେ ଦେଖିପାରୁଥିବେ, ପହଲା ଇନେ ମୁଇଁ ପାସବୁକ୍ର ଫଟୋ ଅପଲୋଡ଼ କରିଦେଲି ପୁରା ସ୍କାନ୍ କରି କରି। ତାପରେ ଜମି ପଟାର ଆଧାର କାର୍ଡ଼କେ ଗୁଟେ PDF ବନେଇ କରି ଇନେ ଅପଲୋଡ଼ କରିଦେବେ। ତାପରେ ଘୋଷଣା ପତ୍ର, ଯେନ୍ଟା କି ଆପଣ ସ୍ୱୟଂ ସାର୍ଟିଫିକେଟଟା ମୁଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା, ଆପଣମାନେ ଜଏନ୍ ହିଅନ୍, ମୁଇଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଯାଇକରି ସେନେ ପ୍ରିଣ୍ଟ କରି କରି କରିପାରବେ। ଇନେ ଘୋଷଣା ପତ୍ରଟା ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇ ସାରିଲା ପରେ କାଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରିଦେବେ ଆଜ୍ଞା। କରିସାରିଲା ପରେ ଦେଖୁନ୍, ପହଲା ଆମେ ଯେନ୍ଟା ଅପଲୋଡ଼ କରିଥିଲୁ ପାସବୁକ୍ ଇନେ ହେଲା, ତାପରେ ଆଧାର କାର୍ଡ଼ ଆସିଲା, ସ୍ୱୟଂ ସାର୍ଟିଫାଇଡ୍ ଯେନ୍ଟା କି ଆମର ଘୋଷଣା ପତ୍ର ଇନେ ଅପଲୋଡ଼ ହେଲା। ଅପଲୋଡ଼ ହେଇସାରିଲା ପରେ କାଁ କରବେ ଆଜ୍ଞା? ଇ ନେକ୍ସଟ ଅପସନ୍ରେ ସିଲେକ୍ଟ କରିକରି ଆପଣମାନେ ନିଜେ ନିଜେ ପେମେଣ୍ଟ କରିଦେବେ। ଏନ୍ତା ହିସାବେ କରିକରି ଆପଣମାନେ ଫୋନ୍ ପେରୁ ପେମେଣ୍ଟ କଟେଇଦେବେ ଆଜ୍ଞା। এই ହିସାବେ ନିଜେ ଯେ ଆରାମସେ ପେମେଣ୍ଟ କରିଦିଅନ୍। ଆପଣଙ୍କର phone pay, Google pay, net banking କରିକରି ଆପଣମାନେ ପଇସା କଟେଇ କରି ଆରାମସେ ଫସଲ ବୀମା ଆରାମସେ ମୋବାଇଲରେ ବି ହେଇଯିବା। କେବଳ ଆପଣମାନେ ଯେକୌଣସି ଅନଲାଇନ୍ ଦୋକାନରେ କେବଳ ଘୋଷଣା ପତ୍ର ଗୋଟେ ଆପଣମାନେ ଫିଲ୍ଅପ୍ କରିବେ। ଆସନ୍, ମୁଇଁ ଘୋଷଣା ପତ୍ର ଟିକେ ଦେଖାଇ ଦଉଛେ, କେନ୍ତା ହିସାବେ କରବେ ଆପଣମାନେ ଫିଲ୍ଅପ୍ ଜାଣିଦେବା କଥା ଏ। ତା ଫର୍ମ ଗୋଟେ ଆପଣମାନେ ଭରବେ। ଯଦି ଅଲଗା ଲୋକର ଜମି ଯେନ୍ ମାନେ କରୁଛନ୍ ବୋଲେ ତାଙ୍କର ଲାଗି ଫର୍ମ ରହୁଛେ, ଯେନ୍ଟାକି ଭାଗ ଚାଷୀ ମାନଙ୍କର ଲାଗି। ଦେଖନ୍, ଯେନ୍ଟାକି ତାଙ୍କର ନାଁ, ଗାଁ, ଆଡ୍ରେସ୍, ତହସିଲ ନମ୍ବର, ମୌଜା ନମ୍ବର, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ। ଇ କିସମ ହେଲା କାଣା ଲେଖବେ? ଆପଣଙ୍କର ଜମି କେନ୍ ଟାଇପ୍ର, ଆପଣଙ୍କର ବାହାଲ ଜମି ଅଛେ ନା ବେର୍ନା ଜମି ଅଛେ, ସେ ହିସାବେ ଆପଣକେ କିସମରେ ଲେଖବେ ଆଜ୍ଞା। ତାପରେ ଭାଗ ଚାଷୀ ଯଦି କରୁଛନ୍ ହେଲେ ଭାଗ ଚାଷୀର ଇନେ ଦେବେ। ତାପରେ ଜମି ଯାର ନାଁରେ ଅଛେ ସେ ସବୁ ଡିଟେଲ ଭରିକରି ସିଗ୍ନେଚର ତଲେ ଗୋଟେ ଡେବ୍ରି ଭୁଞ୍ଜି ଗୋଟେ ଠୁକି ଦେଇକରି ଆରାମସେ ଘୋଷଣା ପତ୍ର ଫିଲ୍ଅପ୍ କରିଦେଲେ ଆପଣଙ୍କର ସରଲା ଆଜ୍ଞା। ହିସାବେ ପ୍ରଭୁ ଆପଣମାନେ ନିଜ ନିଜ ମୋବାଇଲରେ ଆବେଦନ କରନ୍, ବିନ୍ଦାସ କରନ୍, ଶାନ୍ତିନେ କରନ୍, ଖାଇ ପିଇ କରି ଆରାମସେ ଯେତେବେଲେ ଫ୍ରି ଲାଗୁଛେ ଆଜି କରନ୍। ଆଜି ହଉଛେ ତାର ଲାଷ୍ଟ ଡେଟ୍। ସରକାର କହୁଛନ୍ ଜାନୁଆରୀ 1 ତାରିଖ ଭିତରେ ଆମେ ଡେଟ୍ଟା ବଢ଼େଇ ଦେଇଛୁଁ ବୋଲି। ତ ଯଦି ଆପଣମାନେ କାଲକେ ବି କରବାର ଅଛି ବୋଲେ କରିପାରବେ। ତ ସବୁଠାରୁ ବଢ଼ିଆ ହେଲା ଆଜି ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ୱେବସାଇଟ୍ଟା ଭଲସେ ବି କାମ ନାଇଁ କରବା, ତ ସେଥିଲାଗି ମୁଇଁ ନାଇଁ କରୁଥାଇ ଭିଡ଼ିଓଟା। ଆର୍ ଭଲ ଭାବରେ ଯଦି କରବା ଲାଗି ଚାହୁଁଛନ୍, ଯଦି ଆପଣମାନେ ଯଦି ନିଜେ ଯଦି କରି ନାଇଁ ପାରୁଛନ୍ ବୋଲେ ଆମର CSC ସେଣ୍ଟରକେ ଆସିକରି ଆପଣମାନେ ଯେକୌଣସି CSC ସେଣ୍ଟରକେ ଯାଇକରି ଅନଲାଇନ୍ ଆବେଦନ କରିପାରବେ। କିନ୍ତୁ ମନେ ରଖନ୍, ଆମେ ପ୍ରତ୍ୟେକ ଯେନ୍ CSC ଭାଇମାନେ ବି ଯେନ୍ ଆଜି ଚଲଉଛନ୍, ଯେନ୍ କରୁଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା, ପଚରାବେ ତାଙ୍କର ଝାଲ ନିଥିରି ଯାଉଥିବା। କେନ୍ତା ବୋଇଲେ ଟୋଟାଲ ସକାଳୁ ତ ଆଧାର ନମ୍ବର ଭେରିଫାଏ ଏକା ନାଇଁ ହେଇପାରବା, OTP ବି ନେଇ ଯିବା ଆଜ୍ଞା। ମହାନ ମୁସ୍କିଲ ଧର ସକଲେ ଆଜି ଲିଙ୍କଟା ଚାଲିଛେ। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଇଲେ ଡେବ୍ରି ହାତେ ମୋବାଇଲକେ ଧର ଆର୍ ସବସ୍କ୍ରାଇବ୍ କରନ୍। ବେଶୀ ନାଇଁ ଦବାବେ, ମୋବାଇଲ ଭାଙ୍ଗି ଯିବାଟେ, ଧୀରା ସୁସ୍ତା କରି ଦବାବେ ଆଜ୍ଞା।